ସେବାୟତମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ଆରେଞ୍ଜମେଣ୍ଟ କରିଛୁ। ମୁଁ ବହୁତ ଧନ୍ୟବାଦ ଜଣାଉଛି ପୁରୀର ସମସ୍ତ ବାସିନ୍ଦାକୁ ଏବଂ ସେବାୟତମାନଙ୍କୁ। ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଭଲ ଭଲ ସଜେସନ୍ସ ଦେଇଛନ୍ତି। ସେଇ ସଜେସନ୍ସ ଅନୁସାର ପୁରୀ ପୁଲିସ ତାଙ୍କର ଯେ ମୋଟୋ ଅଛି, "Minimum regulation, minimum restriction, only regulation", ତ ସେ ଅନୁସାରେ ସେମାନେ ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି। ଆମର ଟ୍ରାଫିକ୍ ଦାୟିତ୍ୱରେ DIG Akhileshwar Singh, SP Rahul Jain, commandant Suryanarayan Mallick, additional SP PK Pradhan, DSP Sabar ଏବଂ DSP Nanda, ଏମାନେ ସମସ୍ତ ରହିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାହେଇଛି। ଆମର ଆଉଟସାଇଡ୍ ଟ୍ରାଫିକ୍, ପୁରୀ ଭିତରେ ଇନସାଇଡ୍ ଟ୍ରାଫିକ୍ 1, ଇନସାଇଡ୍ ଟ୍ରାଫିକ୍ 2। ତା ଛଡ଼ା ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ରହିବ କୁମ୍ଭାରପଡ଼ା ଥାନାରେ ଏବଂ ସବ୍ କଣ୍ଟ୍ରୋଲ ରୁମ୍ ରହିବ ମାଲତୀ ପାଟପୁରରେ। ମୁଁ ସର୍ବପ୍ରଥମେ ଫୋର୍ ହ୍ୱିଲର୍ସ ପାଇଁ କହିବି, ଆମେ ବସ୍ରୁ ଆରମ୍ଭ କରୁଛି। ଯେତିକି ବି ଆମର ଇଣ୍ଟର ଷ୍ଟେଟ୍ ଟୁରିଷ୍ଟ ବସେସ୍ ଆସିବେ କିମ୍ବା ଅନ୍ୟ ଟୁରିଷ୍ଟ ବସେସ୍ ଯେ ଆସିବ, ସମସ୍ତ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ। ଅନ୍ୟ ଯେ ଆମର route buses from Bhubaneswar side, ସେମାନେ ମାଲତୀ ପାଟପୁର ଆସିକି ROB ଦେଇକି, ଗ୍ରିଡ୍ ଷ୍ଟେସନ ଦେଇକି ତାଲବନିଆ ବସ୍ ଷ୍ଟାଣ୍ଡକୁ ଯିବେ। ଯେମାନେ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ବି ଆସିକି ତାଲବନିଆରେ ପାର୍କିଂ କରିବେ। ଯେ ବ୍ରହ୍ମଗିରି ପଟରୁ ଆସିବ, ସେମାନେ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରିବେ। ରିଟର୍ନ ରୁଟ୍ରେ ତାଲବନିଆରୁ ଆମେ central school, grid station, Balighat, Samangara, Birahare Krishnapur ଦେଇକି ସେମାନେ ବାହାରିବେ ଭୁବନେଶ୍ୱର ପଟକୁ NH 316 ଦେଇକି ଯିବେ ସେମାନେ। ଏବଂ ଫୋର୍ ହ୍ୱିଲର୍ସ ପାଇଁ ସେମାନେ ବି ମାଲତୀ ପାଟପୁରକୁ ଆସିକି ତାଙ୍କର ROB use କରିବେ। ROB use କରିକି ଆମର ତାଲବନିଆ ପାଖରେ ବିଭିନ୍ନ ଜାଗାରେ ଛଅଟା ପାର୍କିଂ କରାହେଇଛି। ସେ ଛଅଟା ପାର୍କିଂ ଆମର ସଂସ୍କୃତ ୟୁନିଭର୍ସିଟି, ITI, Bhoodan ଏସବୁ ଜାଗାରେ ଅଛି। ସେ ସବୁ ଜାଗାରେ ସେମାନେ ପାର୍କିଂ କରିବେ। ଯେମାନେ ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନଙ୍କ ପାଇଁ ପାର୍କିଂ କରାହେଇଛି ଆଟ୍ ଲୋକନାଥ ଟେମ୍ପଲ କମ୍ପ୍ଲେକ୍ସ, ଯାତ୍ରିକା, ବିଭିନ୍ନ ଜାଗାରେ ଆମର ପାର୍କିଂ କରାହେଇଛି। ଟୁ ହ୍ୱିଲର୍ସ ଯେମାନେ ଆସିବେ ଫ୍ରମ୍ ଭୁବନେଶ୍ୱର, ସେମାନଙ୍କ ପାଇଁ ମାଲତୀ ପାଟପୁର ଦେଇକି ସେମାନେ ଯିବେ ବାଟଗାଁ, ମଙ୍ଗଳାଘାଟ। ମଙ୍ଗଳାଘାଟରୁ ସେମାନେ ଆସିବେ to Jagannath Ballabh parking. Jagannath Ballabh parking fill up ହେଇଗଲା ପରେ ତାହା ପାଖରେ ହିଁ ଆମର ମାଟିତୋଟା କ୍ରିକେଟ ଫିଲ୍ଡ ଅଛି, ଯେ ଆମର ଶ୍ରୀ ସେତୁ ପାଖରେ ଅଛି। ସେ ମାଟିତୋଟା କ୍ରିକେଟ ଫିଲ୍ଡରେ ପାର୍କିଂ କରିବେ। ଏ ଦୁଇଟା ପାର୍କିଂ ଫିଲ୍ଅପ୍ ହେଇଗଲା ପରେ ସେମାନେ ଯିବେ ଆମର ମଶାନୀ ଚଣ୍ଡୀରେ ପାର୍କିଂ କରିବେ। ସିମିଲାରଲି ଯେମାନେ କୋଣାର୍କ ସାଇଡ଼ରୁ ଆସିବେ, ତାଙ୍କ ପାଇଁ ସେ ତାଲବନିଆ ବସ୍ ଷ୍ଟାଣ୍ଡ ପାଖରେ ବିଭିନ୍ନ ଜାଗାରେ ତାଙ୍କର ପାଇଁ ଡାଇଭର୍ସନ୍ କରାହେଇଛି। ସେଇଠୁ ସେମାନେ ଆସିବେ ଟୁ ଚକ୍ରତୀରଥ ରୋଡ ଦେଇକି ସେମାନେ ଆସିବେ, ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରିବେ, ନୀଳାଚଲ ଅଶୋକ ହୋଟେଲରେ ପାର୍କିଂ କରିବେ। ଇଏ ହେଲା ଆମର two wheeler, bus and LMV parking। ଇଏ ସବୁ ଆମର 20 ତାରିଖ ଦିନ, ଯେଦିନ ଆମର ଘୋଷଯାତ୍ରା ଅଛି, 27 ତାରିଖ ଦିନ ସନ୍ଧ୍ୟା ଦର୍ଶନ, 28 ତାରିଖ ଦିନ ବାହୁଡ଼ା ଯାତ୍ରା, 29 ତାରିଖ ଦିନ ସୁନାବେଶ, ଇଏ ସବୁ ଦିନ ପାଇଁ ଇଏ ପାର୍କିଂ ମୋବିଲିଟି ପ୍ଲାନ୍ ଏବଂ ପାର୍କିଂ ବ୍ୟବସ୍ଥା ରହିବ। ତା ବ୍ୟତୀତ ଅନ୍ୟ ଦିନ ପାଇଁ ଆମର ଯେମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାଙ୍କର ପାଇଁ ଏଣ୍ଟ୍ରି ହେବ ଆମର ବୀର ହରେକୃଷ୍ଣପୁର, ବାଟମଙ୍ଗଳା ମନ୍ଦିର ଦେଇକି, ଅଠରନାଲା ଦେଇକି ସେମାନେ ଆସିବେ। ତାଙ୍କୁ ଗ୍ରାଣ୍ଡ ରୋଡ଼ରେ ହସ୍ପିଟାଲ ଛକର ସାଉଥ୍ ସାଇଡ଼୍ରେ ବିଭିନ୍ନ ଜାଗାରେ ପାର୍କିଂ କରାହେଇଛି। ଫର୍ ଟୁ ହ୍ୱିଲର ଗ୍ରାଣ୍ଡ ରୋଡ଼ରୁ ସାଉଥ୍ ସାଇଡ଼୍ରେ, ସାଉଥ୍ ଇଷ୍ଟର୍ଣ୍ଣ ସାଇଡ଼୍ରେ ପାର୍କିଂ କରାହେଇଛି। ଫୋର୍ ହ୍ୱିଲର ପାଇଁ ଜଗନ୍ନାଥ ବଲ୍ଲଭ ଏବଂ ଗ୍ରାଣ୍ଡ ରୋଡ଼ ଉପରେ ପାର୍କିଂ କରାହେଇଛି। ତାପରେ ମାନେ ଯାତ୍ରୀମାନଙ୍କର ସୁବିଧା ପାଇଁ ଯେମାନେ ବସ୍ରେ ଆସିବେ ଟୁ ତାଲବନିଆ କିମ୍ବା ମାଲତୀ ପାଟପୁର, ତାଙ୍କ ପାଇଁ ସଟଲ୍ ସର୍ଭିସ୍ କରାହେଇଛି। ବସ୍ର ବି ସଟଲ୍ ସର୍ଭିସ୍ କରାହେଇଛି ଏବଂ ଅଟୋର ବି ସଟଲ୍ ସର୍ଭିସ୍ କରାହେଇଛି। ପ୍ରଶାସନ ତରଫରୁ ସବୁ ବୃଦ୍ଧା ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପାଇଁ ମାଗଣା ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାହେଇଛି। ତ ଆମର ପ୍ରଶାସନ ଏବଂ ପୁଲିସର ଉଦ୍ଦେଶ୍ୟ ଅଛି କି ଲୋକମାନଙ୍କୁ ବହୁତ ସୁବିଧାରେ, ବହୁତ ଶାନ୍ତି ସହ ଆମେ ଭଲରେ ଦର୍ଶନ କରେଇଦେବୁ ଏବଂ କାହାକୁ ବି କିଛି ଅସୁବିଧା ହେବନି। ଯାହା ଆମର ଆଜିକାଲି ପାଗର ଯାହା ଅବସ୍ଥା ଅଛି, ସେ ପାଇଁ ଆମେ ବିଭିନ୍ନ ଜାଗାରେ ପାଣି ORS ପାଇଁ ବି ବ୍ୟବସ୍ଥା କରିଛୁ। ଆମର ବିଭିନ୍ନ ଟ୍ରାଫିକ୍ ଏଡ୍ ପୋଷ୍ଟରେ ଆମେ ପାଣି ବି ରଖିବୁ ସମସ୍ତ ପାଇଁ। ଲୋକମାନଙ୍କୁ ଯାହାକୁ ବି ଦରକାର ହେଲେ ଆମର ତରଫରୁ, ଟ୍ରାଫିକ୍ ବ୍ୟବସ୍ଥା ତରଫରୁ ସମସ୍ତଙ୍କୁ ଇଏ ପାଣି ଏବଂ ORS ଦିଆଯିବ। ଆପଣମାନେ ଏପ୍ରିସିଏଟ୍ କରିପାରିବେ କି ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଅଛି, ସେ କ୍ରାଉଡ୍ ଆରେଞ୍ଜମେଣ୍ଟ ଏବଂ ଅନ୍ୟ ଯେ କର୍ଡନ ଡ୍ୟୁଟି ଅଛି, ସମସ୍ତ ସାଙ୍ଗରେ ଇଣ୍ଟରଲିଙ୍କଡ ଅଛି। ତ ସେଥିପାଇଁ ଆମର ଟ୍ରାଫିକ୍ରେ ଯେତିକି ଆମେ ଅଫିସର୍ସ ଏବଂ ଫୋର୍ସ ମୁତୟନ ହେଇଛୁ, ସମସ୍ତ କ୍ରାଉଡ୍ ଆରେଞ୍ଜମେଣ୍ଟରେ ଯେଉଁମାନେ ଅଫିସର୍ସ ଆଣ୍ଡ ଫୋର୍ସ ଅଛନ୍ତି କିମ୍ବା କର୍ଡନ ଡ୍ୟୁଟିରେ, ଟେମ୍ପଲ ଡ୍ୟୁଟିରେ ଯେଉଁ ଫୋର୍ସ ଆଣ୍ଡ ଅଫିସର୍ସ ଅଛନ୍ତି, ସମସ୍ତ ସାଙ୍ଗରେ ଆମର ଡିଟେଲ୍ଡ ଡିସ୍କସନ୍ ହେଇଛି। ଆମେ ବହୁତ ଥର ମିଟିଂ କରିଛୁ। ଆମର ଅଖିଲେଶ୍ୱର ସିଂ ସାହେବ ଯେ DIG ଅଛନ୍ତି କି ରାହୁଲ ଜୈନ SP ଅଛନ୍ତି ଏବଂ ପୁରୀର ଟ୍ରାଫିକ୍ ନୋଡାଲ ଅଫିସର ପ୍ରଧାନ ବାବୁ ଅଛନ୍ତି, ଆମେ ସମସ୍ତ ମିଶିକି ବହୁତ ଥର ମିଟିଂ କରିଛୁ, ବହୁତ ସବୁ ଜାଗାକୁ ବୁଲିକି ଦେଖିଛୁ। ଆମର ଯଥା ସମ୍ଭବ ଆମେ ଚେଷ୍ଟା କରିବୁ କାହା କିଏ ଜଣକୁ ବି କିଛି ଅସୁବିଧା ହେବ ନାହିଁ। ବଟ୍ ଆପଣମାନେ ଏପ୍ରିସିଏଟ୍ କରିପାରିବେ, ବହୁତ ବହୁତ ସଂଖ୍ୟାରେ ଲୋକ ଆସିବେ। ତ ଯଦି କାହାକୁ କିଛି ବି ଅସୁବିଧା ହେଉଛି, ଆମ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଜଣେଇଲେ ଆମେ ଇମିଡ଼ିଏଟଲି ସେ ଯାହା ତାଙ୍କର ଗ୍ରିଭାନ୍ସ ଅଛି ତା ସମାଧାନ କରିବୁ। और ମୁଁ
କିଛି ସାର୍ ହେଲ୍ପ ନମ୍ବର, ସାର୍, ଟ୍ରାଫିକକୁ ନେଇ କିଛି ହେଲ୍ପ ନମ୍ବର କିଛି କରାଯାଇଛି କି, ଯେଉଁମାନେ ଇମିଡିଏଟଲି ଯଦି କୌଣସି ଅସୁବିଧାରେ ସମ୍ମୁଖୀନ କରିବେ?
ଆଜ୍ଞା, ଆମର 24x7 Puri police helpline number ଅଛି 6370967100, 6370967100। ତ ୟା ଛଡ଼ା ଆପଣମାନେ 112କୁ ବି ଫୋନ୍ କଲେ ଆମ ପାଖକୁ ଖବର ପହଞ୍ଚିବ। ଆମର ଟ୍ରାଫିକ୍ ଏବଂ ମୋବିଲିଟି ରିଲେଟେଡ୍ ଯାହା କିଛି କାହାର ବି ଯଦି ଅସୁବିଧା ଅଛି, ଆମେ ଇମିଡ଼ିଏଟଲି ସମାଧାନ କରିବୁ। ଆମର ସିନିୟର ଅଫିସର୍ସ ମାନେ ଯେତିକି ଆମ ଟୋଟାଲ ତିନିଟା ଭାଗରେ ଯାହା ବିଭକ୍ତ କରାହେଇଛି, ଯେ ମୁଁ ଆରମ୍ଭରେ କହିଥିଲି, ସେ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟର୍ସରେ ଡିଭାଇଡ଼ କରିଛୁ। ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ସେକ୍ଟରରେ ଆମ ମୋବାଇଲ ଗାଡ଼ି ଦିଆହେଇଛି। ସେମାନେ ସିନିୟର ଅଫିସର୍ସ ମାନେ ମୋବାଇଲ ଗାଡ଼ିରେ ଏସବୁ ଜୋନ୍ସ ଏବଂ ସେକ୍ଟର୍ସରେ ବୁଲାବୁଲି କରିବେ। ପ୍ରତ୍ୟେକ ପାର୍କିଂ ସ୍ପେସ୍ରେ ଆମେ ଗୋଟେ ଏଡ୍ ପୋଷ୍ଟ ବି କରିଛୁ, ସିନିୟର ଅଫିସର୍ସ ରହିବେ। ତ ମୁଁ ଯାହା ଭାବୁଛି, ମାନେ ଯେକୌଣସି ଜାଗାରେ ପୁରୀରେ କିଏ ଲୋକ ଥିଲେ, ଆମର କିଏ ଜଣେ ସିନିୟର ଅଫିସର କିମ୍ବା ମୋବାଇଲ ପାର୍ଟି କି ଏଡ୍ ପୋଷ୍ଟକୁ ସେମାନେ ୱିଦିନ୍ ନୋ ଟାଇମ୍ ପହଞ୍ଚି ପାରିବେ। ମୁଁ ଏବେ
ସହର ଭିତରେ କେତୋଟି ପାର୍କିଂ ସ୍ଥଳ କରାଯାଇଛି? ଦୁଇ ଚକିଆ ଗାଡ଼ି ପର୍ଟିକୁଲାରଲି ଆପଣ ଯେମିତି କହିଲେ ଜଗନ୍ନାଥ ବଲ୍ଲଭ ପାର୍କିଂ ଫିଲ୍ଅପ୍ ହେଲା ପରେ ପିଲା ସ୍କୁଲର ଅନ୍ୟ କୌଣସି ସ୍ଥାନରେ କରାଯିବ?
ଆମ total bus, LMV and two wheeler ପାଇଁ 24ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାହେଇଛି। ତ ଯେମାନେ ଆସିବେ ଫ୍ରମ୍ ଭୁବନେଶ୍ୱର ଏବଂ ବ୍ରହ୍ମଗିରି, ତାଙ୍କ ପାଇଁ ଟୁ ହ୍ୱିଲର୍ସ ପାଇଁ ଜଗନ୍ନାଥ ବଲ୍ଲଭ, ମାଟିତୋଟା ଏବଂ ମଶାନୀ ଚଣ୍ଡୀ, ଯାହା ମୁଁ କହିଥିଲି। ଯେମାନେ ଫୋର୍ ହ୍ୱିଲରରେ ଆସିବେ, ସେମାନଙ୍କର Loknath temple complex, ITI, sorry, Loknath temple complex, Barabati Kalyan Mandap, 56 ଛକ, ୟାତ୍ରିକା, ଗଦାଧର ହାଇସ୍କୁଲ, ନାଲି ଫିଲ୍ଡ, ଏସବୁ ଜାଗାରେ LMV ପାର୍କିଂ କରାହେଇଛି। ଯେ ବସେସ୍ ଆସିବ ଫ୍ରମ୍ ବ୍ରହ୍ମଗିରି ସାଇଡ୍, ସେମାନଙ୍କ ପାଇଁ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରାହେଇଛି। ଫ୍ରମ୍ ଯେମାନେ କୋଣାର୍କ କିମ୍ବା ଯେ ମାଲତୀ ପାଟପୁର ROB ଦେଇକି ଯେ LMVs ଆସିବ, ତାଙ୍କର ପାଇଁ ସଂସ୍କୃତ university, ITI, indoor stadium, helipad, Bhudan, horticulture, ଇଏ ସବୁ ବି ଫିଲ୍ଅପ୍ ହେଇଗଲା ପରେ ସାମନଗରାରେ ପାର୍କିଂ କରାଯିବ। ଗତ ବର୍ଷ ଆମର ସୁନାବେଶ ଦିନ ଟିକେ ବେଶୀ ସଂଖ୍ୟାରେ ଟୁ ହ୍ୱିଲର୍ସ ଆସିଥିଲେ, ତ ଆମକୁ ଅଳ୍ପ ସମୟ ପାଇଁ ରୋଡ଼ ଉପରେ ବି ପାର୍କିଂ କରିବା ପଡ଼ିଥିଲା, ଦରକାର ପଡ଼ିଥିଲା। ବଟ୍ ଏଇ ବର୍ଷ ଆମେ ଯାହା ଭାବିଛୁ, ଆମେ ନୂଆ ପାର୍କିଂ ସବୁ ଜାଗା କରିଛୁ।
ମାଟି ତୋଟାରେ ବହୁତ ସଂଖ୍ୟାରେ ଟୁ ହ୍ୱିଲର୍ସ ଆସିପାରିବ, ତ ଆମର ପାର୍କିଂର କିଛି ଅସୁବିଧା ହେବ ନାହିଁ।
ଟ୍ରାଫିକ ଚାର୍ଜ ହବ, ସ୍ପେଶାଲି ଲାଗିଛି, 19 ତାରିଖ ଲାଗୁ ହବ ନା 17 ତାରିଖ ସକାଳ?
19 ତାରିଖ ମିଡ୍ ନାଇଟ୍, ମାନେ 19 और 20 ମିଡ୍ ନାଇଟ୍ରୁ 20-21 ମିଡ୍ ନାଇଟ୍ ପର୍ଯ୍ୟନ୍ତ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ତାପରେ ଆମର ସନ୍ଧ୍ୟା ଦର୍ଶନ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି, ବାହୁଡ଼ା ଯାତ୍ରା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ଏବଂ ସୁନାବେଶ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ଅନ୍ୟ ଦିନ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି, ବଟ୍ ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଲାଷ୍ଟ 4 ଡେଜ୍ ହେଲା ଚାଲିଛି। ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଆମର ସବୁଦିନ ଚାଲିବ। ଆମର କମାଣ୍ଡାଣ୍ଟ ସୂର୍ଯ୍ୟ ମଲ୍ଲିକ, ଡିଏସ୍ପି ନନ୍ଦ, ଏମାନେ ସବୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ସବୁଦିନ ରହିବେ। ତ ଖାଲି ଆମର ମେନ୍ ଆମର ଯେଉଁ ଗୁଣ୍ଡିଚା ଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ୟା ବ୍ୟତୀତ ମୁଁ କହିବାକୁ ଚାହେଁ କି ଆମର ଯେ sub inspectors and lower ranks ପାଇଁ ସିଫ୍ଟ ବ୍ୟବସ୍ଥା କରାହେଇଛି। ସେମାନେ 3 ସିଫ୍ଟରେ ସେମାନେ କାମ କରିବେ। ଇନ୍ସପେକ୍ଟର୍ସ ଆଣ୍ଡ ଅବଭ୍ ରାଙ୍କ୍ସ ପାଇଁ କିଛି ସିଫ୍ଟର ବ୍ୟବସ୍ଥା ନେଇ, ତାଙ୍କର ଯାହା ଯେତିକି ସମୟ ଡ୍ୟୁଟି ଅଛି, ଯେତିକି ଦରକାର ଅଛି, ସେତିକି ସେମାନେ ଡ୍ୟୁଟି କରିବେ। और ଯେ ମୁଁ ଏ 4 ଦିନ ସ୍ପେଶାଲ ଡେଜ୍ କହିଛି, ଏ 4 ଦିନ ସ୍ପେଶାଲ ଦିନ ପାଇଁ କୌଣସି ସିଫ୍ଟ ବ୍ୟବସ୍ଥା ନାହିଁ। ସମସ୍ତ ସକାଳଠୁ ରାତି ପର୍ଯ୍ୟନ୍ତ, ଡ୍ୟୁଟି ସରିବା ପର୍ଯ୍ୟନ୍ତ ସେମାନେ।
ଆଉ ଗୋଟେ କଥା ରହିଛି, ସମୁଦ୍ରରେ ଯୋଉ ଟୁରିଷ୍ଟ ମାନେ ଗାଧଉଥିବେ, ଯୋଉ ସମୁଦ୍ରରେ ଯୋଉ ଟୁରିଷ୍ଟ ମାନେ ଗାଧଉଥିବେ, ସେମାନଙ୍କର ବୁଡ଼ିଯିବା ସମୟରେ କିମ୍ବା ଭାସିଯିବା ସମୟରେ ସେମାନଙ୍କ ରେସ୍କ୍ୟୁ ପାଇଁ କୋଉ କୋଉ ଜାଗାରେ କେମିତି?
ଏହା ପାଇଁ ମାନେ ଅଲଗା ଆମର ଅଫିସର ଅଛନ୍ତି, ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ସ୍ୱତନ୍ତ୍ର ନୋଳିଆ ବ୍ୟବସ୍ଥା କରାହେଇଛି।
ସାର୍, ଆଉ ଗୋଟେ ସବୁଠୁ ବଡ଼ ରଥଯାତ୍ରା ସମୟରେ ଗୋଟେ ବଡ଼ ସମସ୍ୟା ହୁଏ, ବଡ଼ଦାଣ୍ଡକୁ କନେକ୍ଟିଂ କରୁଥିବା ସାହି ଗୁଡ଼ିକ ଅଟୋ ଗୁଡ଼ିକ ଯିବା ଆସିବା କରିଥାନ୍ତି, ତା ପାଇଁ କିଛି ରେଷ୍ଟ୍ରିକ୍ସନ ସାର୍ କରାଯିବ?
ହଁ, ଏଇ ବର୍ଷ ଆମେ ସାହି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ପ୍ଲସ୍ ଯେ କ୍ରାଉଡ୍ ଆରେଞ୍ଜମେଣ୍ଟରେ ଯେଉଁମାନେ ଅଛନ୍ତି, ଆମେ ଯେତିକି ରୋଡ଼ କନେକ୍ଟିଂ ବଡ଼ ଦାଣ୍ଡ, ସେ କେତିକି ରୋଡ଼ରେ ପବ୍ଲିକ ମାନେ ବଡ଼ ଦାଣ୍ଡକୁ ଆସିପାରିବେ और କେତିକି ରୋଡ଼କୁ ଖାଲି ରଖାଯିବ, ଯେ କି ସେଫ୍ଟି ଭାଲ୍ଭ ଅଛି, ଏମର୍ଜେନ୍ସି ଇଭାକୁଏସନ୍ ଯଦି ଦରକାର ହେଲେ ସେ ରୋଡ଼କୁ ୟୁଜ୍ କରାଯିବ। ତ ଆମର ଏ ସବୁ ରୋଡ଼କୁ ଚିହ୍ନଟ କରିକି ରୋଡ଼ର ଆରମ୍ଭରେ, ମାନେ ଆପଣ ରୋଡ଼ର ଶେଷରେ ବଡ଼ ଦାଣ୍ଡ ଅଛନ୍ତି, ରୋଡ଼ର ଆରମ୍ଭରେ ହ୍ୟୁମାନ୍ ଓନ୍ଲି ବ୍ୟାରିକେଡ୍ ଲଗାଯିବ। ସେଇ ଜାଗାରେ ଟ୍ରାଫିକ୍ ଲୋକ ବି ଥିବେ, କ୍ରାଉଡ୍ କଣ୍ଟ୍ରୋଲ ଲୋକ ବି ଥିବେ। ସେମାନେ ଏନସିଓର କରିବେ, ଆମ ଟ୍ରାଫିକ୍ ଲୋକ ଏନସିଓର କରିବେ କି କିଏ ବି ଗାଡ଼ି ଧରିକି ସେ ରୋଡ଼ ଉପରକୁ ଯାଇପାରିବନି। ଯେଉଁମାନେ କ୍ରାଉଡ୍ କଣ୍ଟ୍ରୋଲରେ ଅଛନ୍ତି, ସେମାନେ ଏନସିଓର କରିବେ କି ଖାଲି ଯେ ରୋଡ଼ରେ ପବ୍ଲିକ୍ ଆଲାଉଡ୍ ଅଛନ୍ତି, ସେମାନେ ଚାଲିକି ବଡ଼ ଦାଣ୍ଡକୁ ଯିବେ।
ପୋଲିସ କେତେ ପିପଲ ଫ୍ରେଣ୍ଡଲି ହବ, ଯୋଉ ଟ୍ରାଫିକ ପୋଲିସ ଯବାନ ଥିବେ, ଆମେ ଦେଖୁଛୁ ପୂର୍ବ ଦିନ
ଆମର ସବୁବେଳେ ଆମର ଚେଷ୍ଟା ରହୁଛି କି ଆମେ ସ୍ମାଇଲିଂ ଫେସ୍ରେ ଲୋକମାନଙ୍କ ସେବା କରିବୁ। ମହାପ୍ରଭୁ ଜଗନ୍ନାଥ କୃପାରେ, ତାଙ୍କର ଆଶୀର୍ବାଦରେ ଆପଣ ଦେଖିବେ, ଯେତିକି ଆମର 44 ପ୍ଲାଟୁନ୍ ଫୋର୍ସ ଟ୍ରାଫିକ୍ ପାଇଁ ମୁତୟନ ହେଇଛନ୍ତି, ଯେତିକି ଅଫିସର ଅଛନ୍ତି, ସମସ୍ତଙ୍କୁ ଆପଣ ଦେଖିବେ ହସିକି ଲୋକମାନଙ୍କର ସେବା କରିବେ। ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ। ଆପଣମାନେ ସମସ୍ତ ପୁରୀ ପୁଲିସ, ଓଡ଼ିଶା ପୁଲିସକୁ ବହୁତ ଆପଣମାନେ ସରାହନା କରିବେ।
ସାର୍, ମନ୍ଦିର ଚାରିପଟେ ଯେତେ ଗୁଡ଼ିଏ ରହିଲା ସେବାୟତ ସାହି, ସେମାନଙ୍କର କନେକ୍ଟିଂ ରାସ୍ତା ହେଉଛି ମନ୍ଦିରକୁ, ଆଉ ତାଙ୍କର କନେକ୍ଟିଂ ରାସ୍ତା କୁଆଡ଼େ ନାହିଁ। ଆଉ ଯୁଆଡ଼େ ଯିବେ ପୁରୀ ସହର ବାହାରକୁ ସେମାନେ ଚାଲିଯିବେ। କୌଣସି ଶାରୀରିକ ପ୍ରୋବ୍ଲେମ ହେଲା, ବୁଢ଼ାବୁଢ଼ୀମାନଙ୍କର କିଛି ଅସୁବିଧା ହେଲା, ଯୋଉ ଆମ୍ବୁଲାନ୍ସ ଗୋଟେ ଗୋଟେ ରହିବ, ସେମାନଙ୍କୁ ଆମ୍ବୁଲାନ୍ସକୁ କିଭଳି ଭାବରେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଯିବ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି ପୋଲିସ ପକ୍ଷରୁ?
ଆମର ଭଲ ଆପଣ ପଚାରିଛନ୍ତି। ଆମର ଆମ୍ବୁଲାନ୍ସ ମୁଭମେଣ୍ଟ ଉପରେ କିଛି ରିଷ୍ଟ୍ରିକ୍ସନ୍ କରାହେଇନି। ଆମେ କ୍ରାଉଡ୍ କଣ୍ଟ୍ରୋଲ ସାଙ୍ଗରେ ବି କଥା ହେଇଥିଲୁ, ତାଙ୍କ ପାଇଁ ଗ୍ରୀନ୍ କରିଡୋର କରାଯିବ। ତା ବ୍ୟତୀତ ଏଇ ବର୍ଷ ମନ୍ଦିର
ଗ୍ରୀନ୍ କରିଡରଟା ଆପଣଙ୍କର ବଡ଼ଦାଣ୍ଡରେ ହବ, ମୁଁ ଆପଣଙ୍କୁ କହିବା କଥା ମନ୍ଦିର
ଯେ ମାନେ ଆମ୍ବୁଲାନ୍ସ ଯେ ରାସ୍ତାରେ ତାଙ୍କୁ ସୁବିଧା ହେବ, ଆମେ ଇମିଡ଼ିଏଟଲି ଗୋଟେ ଗ୍ରୀନ୍ କରିଡୋର କରିବୁ। ବଡ଼ ଦାଣ୍ଡରେ ବି ଆପଣ ଦେଖିଥିବେ, ଯେତେବେଳେ ଦରକାର ହେଲେ ଇମିଡ଼ିଏଟଲି ଗୋଟେ କରିଡୋର କରିଦିଆଯାଏ। ସେଇ ଅନୁସାର ଅନ୍ୟ ଜାଗାରେ ବି ଯେତେବେଳେ ବି ଦରକାର ହେଲେ ଆମେ ଇମିଡ଼ିଏଟଲି କରିଡୋର କରିଦେବୁ। ତା ବ୍ୟତୀତ ଏଇ ବର୍ଷ ଆମର ମନ୍ଦିର ଚାରିପାଖେ ଏବଂ ବଡ଼ଦାଣ୍ଡ ପାଖରେ ବହୁତ ଜାଗାରେ 10 ବେଡେଡ଼, 12 ବେଡେଡ଼ ଛୋଟ ଛୋଟ ହେଲ୍ଥ ସେଣ୍ଟର କରାହେଇଛି। ଯଦି କାହାକୁ ହଠାତ୍ କିଛି ଦରକାର ହେଲେ ଏସବୁ ହେଲ୍ଥ ସେଣ୍ଟରରେ ଡକ୍ଟର୍ସ ରହିବେ, ସେମାନେ ତାଙ୍କର ଚିକିତ୍ସା କରିବେ ଏମର୍ଜେନ୍ସି ପାଇଁ।
ଏମର୍ଜେନ୍ସି ପାଇଁ।
और ମାନେ ଆମର ଗୋଟେ ପ୍ରଥା ରହିଛି, ସ୍ୱର୍ଗଦ୍ୱାରକୁ ଆମର ଆସନ୍ତି ଯେଉଁମାନେ ତାଙ୍କର ଶେଷ ଯାତ୍ରାକୁ ଯାଆନ୍ତି, ତ ଆମର ତାହାର ପାଇଁ ବି ବ୍ୟବସ୍ଥା ଅଛି।
ଆମେ ସେଇଟାକୁ ଟାଇମିଂରେ ଡିଭାଇଡ଼ କରିଛୁ। ଯେ ପର୍ଯ୍ୟନ୍ତ ଆମେ ବଡ଼ଦାଣ୍ଡରୁ ଗାଡ଼ି ଛାଡ଼ିପାରିବୁ, ଆମେ ସେଇ ଗାଡ଼ିକୁ, ଯେଉଁ ଆମର ସ୍ୱର୍ଗରଥକୁ ଛାଡ଼ିବୁ। ତାକୁ ସେ ଗାଡ଼ି ସାଙ୍ଗରେ ଗୋଟିଏ ଅଡ୍ ଗାଡ଼ି ଆଲାଉ କରାଯିବ। ଯେତେବେଳେ ବଡ଼ଦାଣ୍ଡ ଉପରେ ଆମେ କ୍ରସ୍ ଟ୍ରାଭେଲ୍ ବନ୍ଦ କରିଦେବୁ ହସ୍ପିଟାଲ ଛକ ପାଖରେ, ସେ ସମୟରେ ସେମାନଙ୍କୁ ଅଲଗା ରାସ୍ତାରେ ଆଣିବୁ, ବଟ୍ ତାଙ୍କ ପାଇଁ ବି କିଛି ଅସୁବିଧା ହେବ ନାହିଁ।
ସାର୍, ଆଉ ଗୋଟେ କଥା, ଗୋଟେ ଆପଣଙ୍କ ଟ୍ରାଫିକ୍ ରୁଲ୍ ଭିତରେ ଥିବ କି ନଥିବ ମୁଁ ଜାଣିନି। ଡାକ୍ତରଖାନାରେ ଯେଉଁମାନଙ୍କର ଦେହାନ୍ତ ହେବ, ସେମାନଙ୍କର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କାନ୍ଧରେ ଯେଉଁମାନେ ଶବ ବୋହି ନେବେ, ସେମାନଙ୍କ ପାଇଁ ଆପଣଙ୍କର ପୋଲିସର କିଛି ଇନଷ୍ଟ୍ରକ୍ସନ ରହିବ କି, ସେମାନଙ୍କୁ କିଭଳି ଭାବରେ ଯିବା ପାଇଁ ସୁଯୋଗ ଦିଆଯିବ ସେଇ ବଡ଼ଦାଣ୍ଡରେ? ତ ସେଭଳି କିଛି ଇନଷ୍ଟ୍ରକ୍ସନ ରହିବ କି?
ମୁଁ ଯାହା କହିଲି ଆପଣଙ୍କୁ, ଆପଣ କାନ୍ଧରେ ବୋହିକି ନେବାଟା ଅଲଗା, ଆମେ ଗାଡ଼ି ବି ଛାଡ଼ିବୁ ଆଣ୍ଡ ପ୍ରତ୍ୟେକ ଯେ ଆମର ସ୍ୱର୍ଗ ଯାତ୍ରାକୁ ଯାଉଥିବା ଲୋକ ସାଙ୍ଗରେ ଗୋଟେ ଏକ୍ସଟ୍ରା ଗାଡ଼ି ବି ଛାଡ଼ିବୁ ତାଙ୍କର ବନ୍ଧୁବାନ୍ଧବ ପାଇଁ। ମୁଁ ଏବେ ଅଖିଲେଶ୍ୱର ସିଂ ସାହେବକୁ କହିବି, ସେ କିଛି କହିବେ।
ସାର୍, ଭିଡ଼ି ଆଣନ୍ତୁ ସେ ଗୋଛାଟାକୁ, ଭିଡ଼ି ଆଣନ୍ତୁ।
ହଁ, କହନ୍ତୁ।
ଯାହା ବିଶେଷ ପଚାରିବାର ଅଛି ପଚାରି ଦିଅନ୍ତୁ।
କିଛି ପଚାରିବାର ଅଛି ଆପଣ?
ସାର୍ଙ୍କୁ କିଛି ପଚାରିବାକୁ, ସାର୍ ପୁରୁଣା ଲୋକ ଆମର, ପଚାରନ୍ତୁ।
ନାଇଁ, ମୁଁ ବସ୍ ଏତିକି ରିକ୍ୱେଷ୍ଟ କରିବି କି जो भी अरेंजमेंट ଆମେ କରିଛୁ, ଲୋକ ସାଙ୍ଗେ କଥା ହେଇକି କରିଛୁ। हमार फीडबैक जो ଆସିଥିଲା ଗତ ବର୍ଷ, ତା ଫିଡବ୍ୟାକ୍ को देख के କରିଛୁ। ତ ମୁଁ ଆଶା କରୁଛି କି जो ଲୋକର ସମସ୍ୟା ଲାଷ୍ଟ ଇୟର ଟିକେ ଟିକେ जो भी ହେଇଥିବ, ସେ ଏ ବରଷ ଆମେ ଚେଷ୍ଟା କରିବୁ କି ନ ହଉ କୋଉଠି ବି। ଲୋକାଲ ଲୋକ ପାଇଁ, जो ସାତ ସାହିର ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଷ୍ଟ୍ରିକ୍ସନ୍ ଏମିତି ନାହିଁ। ସେମାନେ ତାଙ୍କ ମୁଭମେଣ୍ଟ କରିପାରିବେ। ସେମାନେ ପ୍ରୟାସ କରନ୍ତୁ, ଯଦି ଲୋକାଲ ID ତାଙ୍କର ନେଇକି ରଖିବେ ସାଙ୍ଗରେ, ତ ଟିକେ ଆମର ଲୋକ ପାଇଁ ଭଲ ହେବ। ତ ସେଠି ଆମେ କିଛି ରିଷ୍ଟ୍ରିକ୍ସନ୍, ଲୋକାଲ ଲୋକ ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ। ବାହାରୁ जो ଗାଡ଼ି ଆସିବ, ସେ जो ରିଷ୍ଟ୍ରିକ୍ସନ୍ ଅଛି, ସାର୍ ଅଲରେଡ଼ି କହିଦେଇଛନ୍ତି ଆପଣଙ୍କୁ। ତ ମୁଁ ଆଶା କରୁଛି ଲୋକର ସହଯୋଗରେ ଆଉ ପ୍ରଭୁ ଜଗନ୍ନାଥର ଆଶୀର୍ବାଦରେ ଯାତ୍ରା ବହୁତ ଭଲରେ ସରିବ और ସବୁ ସୁବିଧାରେ ହବ।
और ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆପଣ ସାଙ୍ଗରେ ଆମର ଯେ ମୋବିଲିଟି ପ୍ଲାନ୍ ଅଛି, ଯେ ରୁଟ୍ ଅଛି, କେଉଁ ରୁଟ୍ କେଉଁ ଗାଡ଼ି ନେବେ, ବସ୍ କେଉଁ ରୁଟ୍ ନେବ, LMV କେଉଁ ରୁଟ୍ ନେବ ଏବଂ ଟୁ ହ୍ୱିଲର୍ସ କେଉଁ ରୁଟ୍ ନେବ, ସେ ସବୁ ମୋବିଲିଟି ପ୍ଲାନ୍ ଆମେ ଗୋଟେ ଆନିମେଟେଡ଼ ଭିଡ଼ିଓ କରିଛୁ। ସେ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଆପଣମାନଙ୍କୁ ଅନୁରୋଧ ଅଛି, ଆପଣ ଆପଣଙ୍କର ଚ୍ୟାନେଲରେ ଚଲେଇବେ କି ମ୍ୟାକ୍ସିମମ୍ ଲୋକ।
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଇଏ ଗଲା ଭାରି ଭକ୍ତ ଶ୍ରଦ୍ଧାଳୁଙ୍କ କଥା। ଗଣମାଧ୍ୟମର ପ୍ରତିନିଧି ମାନେ ଯେତେବେଳେ ଆସନ୍ତି ବଡ଼ଦାଣ୍ଡକୁ, ଆପଣଙ୍କର ଯେଉଁମାନେ ନିୟୋଜିତ ଥାଆନ୍ତି ସମସ୍ତ ସବୁ କନେକ୍ଟିଂ ରୋଡ ବା ଟ୍ରାଫିକ୍ ସ୍କୋୟାରରେ, ଲୋକାଲ ଆପଣଙ୍କର ଯଦି କୌଣସି ପରିଚିତ କୌଣସି ଲୋକାଲ IIC ନ ରହିଲେ ସେ ଜାଗାରେ ଆମକୁ ସାର୍ ହଇରାଣ ହେବାକୁ ପଡ଼େ। ଆମ ପାଖରେ ସମସ୍ତ ପ୍ରକାର ଆପଣଙ୍କର ପ୍ରଦତ୍ତ କାର୍ଡ ଥିଲେ ମଧ୍ୟ ସେ କାର୍ଡ ଗୁଡ଼ିକ କିଛି କାମ ଦିଏ ନାହିଁ। ସେ ତାର ସିଧା କୁହନ୍ତି, ଆପଣ ଏସ୍ପିଙ୍କ କଥା ହୁଅନ୍ତୁ, ଆମେ ଛାଡ଼ିପାରିବୁ ନାହିଁ। ଏଥିପାଇଁ ସାର୍ କିଭଳି ଆପଣଙ୍କର ବ୍ୟବସ୍ଥା କରାଯିବ?
ଆମେ ସବୁ ସମସ୍ତର ସୁବିଧା ପାଇଁ, ପୁରୀ ଲୋକର ସୁବିଧା ପାଇଁ, ସେବାୟତମାନଙ୍କର ସୁବିଧା ପାଇଁ ଆମର ନୋଡାଲ ଅଫିସର ସମସ୍ତ ଇଏ ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କରିଛନ୍ତି। ପ୍ରତ୍ୟେକ ସାହିରେ ଆମେ ଲୋକାଲ ସାହି ଲୋକ ଭଲେଣ୍ଟିୟର୍ସ ଭାବେ ସେମାନେ କାମ କରିବେ। ଯେତିକି ମେଜର ଜାଗା ଅଛି, ସେ ପାଇଁ ଆମେ ବେଶୀ ସଂଖ୍ୟାରେ ଭଲେଣ୍ଟିୟର୍ସ, ଯେମିତି ଆପଣଙ୍କର ବାଟଗାଁ ହଉ କି ଆମର ମଙ୍ଗଳାଘାଟ ହଉ, ଏସବୁ ଜାଗାରେ ବେଶୀ ସଂଖ୍ୟାରେ ଭଲେଣ୍ଟିୟର୍ସ ଦିଆଯାଇଛି। ତା ବ୍ୟତୀତ ସବୁ ଜାଗାରେ ଆମେ ଲୋକାଲ ଭଲେଣ୍ଟିୟର୍ସ ବି ରଖିଛୁ ଆଣ୍ଡ ଲୋକାଲ ଯେଉଁ ପୁରୀ ପୁଲିସର ଲୋକ ବି ରଖିଛୁ। ତ
ସାର୍, ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ପୂର୍ବ ବର୍ଷ ବହୁତ ବଢ଼ିଆ ଥିଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଏଥର ମଧ୍ୟ ଭଲ ହେବ, ଆପଣଙ୍କ କୋଅପରେସନ ରହିବ ଆଉ ଲୋକମାନେ ଭଲ।
ମହାପ୍ରଭୁ ଜଗନ୍ନାଥ ଆଣ୍ଡ ପୁରୀ ପୁଲିସର ଯାହା ମୋଟୋ ଅଛି, ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍, ସେ ସବୁ ମାନେ ସେ ମୋଟୋ ସହ ଆମେ କାମ କରିବୁ। ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ ରହିବ ଏବଂ ମହାପ୍ରଭୁ ଜଗନ୍ନାଥର ଆଶୀର୍ବାଦରେ ଆମେ ବହୁତ ଭଲ କାମ କରିବୁ।